ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏକ ବଡ଼ ଖୁସି ଖବର ଯେ ଆପଣମାନେ ସୁଭଦ୍ରା ଯେଉଁ ଓପିଟି ଆଉଟ୍ ହୋଇଯାଇଥିଲେ, ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ୟବସ୍ଥା ହୋଇଛି। ଆପଣମାନେ ଓପିଟି ଇନ୍ ହେଇପାରିବେ। ଦେଖନ୍ତୁ, ମୋବାଇଲ ଅପଡ଼େଟ୍ କାରଣରୁ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ଓପିଟି ଆଉଟ୍ ମାରିଦେଇଥିଲେ ଟଙ୍କା ଲୋଭରେ। କିନ୍ତୁ ବର୍ତ୍ତମାନ ଯୋଗ୍ୟ ପ୍ରାର୍ଥୀ, କିନ୍ତୁ ସେମାନେ ଓପିଟି ଆଉଟ୍ ମାରିଦେଇଥିଲେ। ବର୍ତ୍ତମାନ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଆମର ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହ ଭିତରେ ଆପଣମାନଙ୍କୁ ମିଳିଯିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। କାରଣ ଏବେ ବି ମଧ୍ୟ 2 ଲକ୍ଷରୁ ଅଧିକ ଆବେଦନକାରୀ eKYC କରିନାହାନ୍ତି। ଦେଖନ୍ତୁ, ଯେଉଁମାନେ OTP ଆଉ ବିନା eKYC କରିଥିଲେ ଆବେଦନ, ସେମାନଙ୍କ ମଧ୍ୟରୁ ଆହୁରି ମଧ୍ୟ 2 ଲକ୍ଷ ଆବେଦନକାରୀ ବାକି ରହିଲେଣି। ତାହେଲେ ଏବେ ଆମର ଆସନ୍ତା 25 ଡିସେମ୍ବର, ସରି, ଜାନୁଆରୀ 25 କିମ୍ବା ଫେବୃଆରୀ ପ୍ରଥମ ତାରିଖରେ ଆପଣମାନଙ୍କୁ ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରାୟ 20ରୁ 22 ଲକ୍ଷକୁ ମିଳିବ। ଏହି କାରଣରୁ ଯେ ଆପଣମାନେ eKYC କରିନାହାନ୍ତି, ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। କାରଣ eKYC ବାକି ଅଛି, ଭେରିଫିକେସନ୍ ସେମାନେ ସବୁ ଆପ୍ରୁଭ୍ ଦେଖାଉନି, ସେମାନେ ଯେଉଁ ପେଣ୍ଡିଂ ଦେଖାଉଛି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ବା ଆଇ ଦ୍ୱାରା ନିହାତି କରିବାକୁ ପଡ଼ିବ। ତେଣୁ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକରି ଆପଣମାନେ ଯାଇକରି କରିପାରିବେ କ'ଣ ଆବେଦନ ବା eKYC କରିପାରିବେ। ତେଣୁ ଯେଉଁମାନେ ଅପ୍ଟ ଆଉଟ୍ ହେଇଥିଲେ, ସେମାନେ ମଧ୍ୟ ପୁନଃ ସାମିଲ ହେଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ 8000 ଉର୍ଦ୍ଧ୍ୱ ସୁଭଦ୍ରାରେ ସାମିଲ ହୋଇଗଲେଣି। ସେମାନେ କୌଣସି କାରଣରୁ ଭୁଲବଶତଃ ସେମାନେ ଓପିଟି ଆଉଟ୍ ହୋଇଯାଇଥିଲେ, ଯାହାଫଳରେ ସେମାନଙ୍କୁ ବାଦ ପଡ଼ିଯାଇଥିଲେ। ତେଣୁ ସେମାନେ ବର୍ତ୍ତମାନ ସୁଭଦ୍ରାରେ ପୁଣି ଅପ୍ଟ ଇନ୍ ଆଉଟ୍ ହେଲେଣି, ଇନ୍ ହେଲେଣି, ଯାହାରୁ 8000ରୁ ଅଧିକ ହେଇଗଲେଣି। ଯାହାଫଳରେ ଏହା ବଢ଼ିବାରେ ଲାଗିଛି। ଯେତିକି କଟି ଯାଇଥିଲେ, ଯେଉଁମାନେ ଅଯୋଗ୍ୟ ସେମାନେ ତ ପାଇବେନି, ଯେଉଁମାନେ ଯୋଗ୍ୟ ସେମାନେ ସବୁ ବାହାରି ଯାଇଥିଲେ, ସେମାନେ ବର୍ତ୍ତମାନ ଇନ୍ ହେଲେଣି। ତାହେଲେ ଏମାନଙ୍କ ସମ ପ୍ରୋସେସ୍ ସରିଲା ବେଳକୁ ଆଉ ମାତ୍ର ଗୋଟେ ସପ୍ତାହ 2 ସପ୍ତାହ ଲାଗିବ। ତାପରେ ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ତେଣୁ ପୋର୍ଟାଲରେ ନୂଆ ବ୍ୟବସ୍ଥା ହେଇଛି। ଆପଣମାନେ ନିଜ ନିଜ ପୋର୍ଟାଲରେ, ସୁଭଦ୍ରା ପୋର୍ଟାଲରେ ଯାଇକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ନିଜର ଆଧାର ନମ୍ବର ଦେଇ ଲଗ୍ଇନ୍ କରିକିରି ଓପିଟି ଇନ୍ ମାରନ୍ତୁ। ମାରିଲା ପରେ ଆପଣମାନେ ଲଗ୍ଇନ୍ କରିକି ଆପଣମାନେ ଇନ୍ କଲା ପରେ ଆପଣମାନେ ସାମିଲ ହୋଇପାରିବେ। ଆଉ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ, ନିଜେ ମୋବାଇଲରେ କରିପାରିବେ। ଯଦି ନ କରିପାରୁଛନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଆନ୍ତୁ। ସେଠି ଆପଣଙ୍କ ପୋର୍ଟାଲରେ ଲଗ୍ଇନ୍ କରିକିରି ଆପଣମାନେ ଓପିଟି ଇନ୍ ହୋଇପାରିବେ। କାରଣ ସରକାର ଯେଉଁଟା କଲେ, ଅଯୋଗ୍ୟ ହିତାଧିକାରୀ ମାନେ କରିଦେଲେ, କିନ୍ତୁ ଦେଖିଲା ବେଳକୁ ସମସ୍ତେ ସେଇଟା ଟଙ୍କା ପାଇନାହାନ୍ତି, ଭୁଲରେ ମାରିଛନ୍ତି। ଯିଏ ପାଇଛି ସିଏ ମାରିଦେଇଛି, କାରଣ ଡବଲ କିସ୍ତି ମିଳିବ ସେଥିପାଇଁ। ତେଣୁ ଇଏ ହେଲା।